ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସକାଳୁ ସକାଳୁ ଆଜି ଆଳୁ ଭଜା, ତା ସହିତ କିଛି ନଥିଲା, ଶୁଧୁ ଥିଲା ପଖାଳ। ଏବେ ଯେଉଁ ଗରମ ପଡ଼ିଛି, ପଖାଳରେ ହିଁ ଶାନ୍ତି। ସୂର୍ଯ୍ୟ ଉଦୟ ସିନା 5:30ରୁ ହେଲାଣି, କିନ୍ତୁ ଆମ ଦୀପୁ ବାବୁଙ୍କର ଆଖିର ଉଦୟ ହେଲା 9:30ରେ। ତାଙ୍କର ସୂର୍ଯ୍ୟ ଦେବତାଙ୍କ ସହିତ ବହୁତ ଦୂରର ସମ୍ପର୍କ। ସକାଳ ଖାଇବା କାମ ସାରି ମୁଁ ବାହାରିଥିଲି ମୋର କିଛି ସାମାନ ଆଣିବା ପାଇଁ। ଘରୁ ବାହାରିବି ମାନେ ବ୍ୟାଗଟା ମୋ ସାଙ୍ଗ ଛାଡ଼ିକି ଜମା ଯିବନି, ମୋ ସାଙ୍ଗରେ ନିହାତି ଥିବ। ବାବୁ ଆମର ମୋତେ ଛାଡ଼ିକି ଆଗରେ ଚାଲିଛନ୍ତି, ମୁଁ କେଉଁ ଛାଡ଼ିଆ ଲୋକ? ଦୌଡ଼ି ଦୌଡ଼ି ସିଧା ଯାଇକି ପହଞ୍ଚିଲି ତାଙ୍କ ପାଖରେ, କାହିଁକି ନା ମୋର ତ କାମ ତାଙ୍କ ପାଖରେ ନା। ବ୍ୟାଗଟା ସିନା ମୁଁ ନେଇଛି, କିନ୍ତୁ ପକେଟ୍ ତ ତାଙ୍କର ଢିଲା ହେବ ନା। ଟଙ୍କା ପଛେ ଖର୍ଚ୍ଚ ହଉ, କିନ୍ତୁ ମୋ ସ୍ତ୍ରୀର ଖୁସି ନ ଯାଉ। ଦେଖୁନାହାନ୍ତି, ତାଙ୍କ ଖୁସିରୁ ଆପଣ ଜାଣିପାରୁନାହାନ୍ତି, ଟିକେ ହେଲେ ବି ଦୁଃଖ ନାହିଁ। ଆଉ ଖାଲି ମାର୍କେଟରେ ରହିବି ନା କ'ଣ? ଘର ଲୋକଙ୍କ ଖାଇବା କଥା ବି ଚିନ୍ତା କରିବାକୁ ପଡ଼ିବ ନା। ବନେଇ ଦେଇଥିଲି କୁନ୍ଦୁରି ଆଳୁ ଭଜା, ଆଳୁ କଷା, ଗୋଟେ ସୁନ୍ଦର ଆଳୁ କଷା, ବିଶ୍ୱାସ କର ବହୁତ ଟେଷ୍ଟି ହେଇଥିଲା। ତା ସହିତ ଥିଲା ଡାଲି, ଯେଉଁଟାକି ସବୁଦିନ ଥାଏ। ଆପଣ ଦେଖି ଦେଖି ଥକିଯିବେ, କିନ୍ତୁ ମୁଁ ବନେଇ ବନେଇ ଥକିବିନି କେବେ। ଡାଲିଟା ଆମ ଘରେ ହବା ଥୟ, ଯାହା ବି ହେଇଯାଉ। ମାର୍କେଟିଂ କରି କ'ଣ ଆଣିଥିଲି ଦେଖିବାକୁ ଭୁଲି ଯାଇଥିଲି। ବିଶ୍ୱାସ କର, ମୁଁ ଯେତେ ସକାଳୁ ଯାଇଥିଲି ସେଠି ତାର ମୋ ଯେଉଁ ସାମାନ ଆଣିବା ପାଇଁ ଯାଇଥିଲି ସେ ସେକ୍ସନ୍ ଖୋଲା ନାହିଁ। ଜାଣିପାରୁଥିବେ ମୁଁ କ'ଣ ପାଇଁ ଯାଇଥିବି, କସ୍ମେଟିକ୍ ସେକ୍ସନ୍, କିନ୍ତୁ ସେଠି ଖୋଲା ନାହିଁ। କ'ଣ କରିବି, ଦୁଃଖ କରିକି ଫେରି ଆସିଲି। ଆଉ ମୋ ଭାଗ୍ୟ ଖରାପ, କହିବି କାହାକୁ, ଶୁଣିବ କିଏ? ଏତେ ଗୁଡ଼ା ବଡି ୱାଶ୍ ଦେଖିକି କନଫ୍ୟୁଜ୍ ହୁଅନି, କାହିଁକିନା ମୋ ପରିବାର ବହୁତ ବଡ଼। ଯେହେତୁ ଆଗକୁ ଗାଁକୁ ଯିବାର ଅଛି, ସେଥିପାଇଁ ଆଗରୁ କିଛି କିଛି ସପିଂ ନ କଲେ କେମିତି ହେବ? ରହିଲି, ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ।